ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ ମୋ ପିଲାଙ୍କୁ ଭଲରେ ରଖିଥାନ୍ତୁ। ମୋର ସବୁ କାମ ସରିଗଲେଣି, ମୋ ଗାଈ ପିଇ ସାରିଲଣି। ଦେଖ ମୋ ଗାଈ, ମୋ ଗୁହାଳ ପୋଛା, ମୋ ଗୁହାଳ ପୁରା ପରିଷ୍କାର। ମୋ ଗାଈ କାମ ସରିଲା, ଗୁହାଳ ପୋଛା, ଗାଈ ମୁହାଁ, କ୍ଷୀର, ଗାଈ ଦୁଆଁ, ସବୁ କାମ ସରିଗଲା। ଏଥିରେ ଗୋବର କଢ଼ା ହେଇକି ରହେ। ଗାଈ କୁଟା ଚୋବାଉଛନ୍ତି। ୟାକୁ ହେଇଥିଲା ବସନ୍ତ ରୋଗ, ଟିକେ ଆଜ୍ଞା ଭଲ ଅଛି, ଭଲ ହେଇଗଲେ। ଟିକେ ଟିକେ ଯେଉଁ ଦାଗ ଅଛି, ଆଜି ହଳଦୀ ନିମ୍ବପତ୍ର ବାଟିକି ଲଗେଇବି। କାଲି ଲଗେଇଥିଲି, ଏ ଝଡ଼ି ଯାଇଛି, ଆଉ ଅବସ୍ଥା ଏମିତିଆ ଭଲ ନାହିଁ। ନନାକୁ କହିଛି ଗୋଟେ କ୍ୟାଲସିୟମ୍ ମାଇଲ ତାକୁ ଦିଆହେବ। ଗାଈଙ୍କ ଆଖିରୁ ଲୁହ ଗଡ଼ିଲେ ଘରକୁ ବିପଦ ଆସେ। ପିଲାମାନେ ଜାଣିବ ଯେ ଘରକୁ ଆଜି ଗୋଟେ ବିପଦ ଆସିବ। ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ତାଙ୍କର ପାଟି ଫିଟୁନି, କିଛି ନାହିଁ। ସିଏ ଆମେ ତାଙ୍କ ହାତରେ ସବୁ ଗାଧେଇ ଦେବା, ତାଙ୍କ ସେବା କରିବା। ତାଙ୍କର ପ୍ରତ୍ୟେକ ଜିନିଷ ଆମର ଉପକାରିତା। ତାଙ୍କ ସେବା କଲେ ଭଗବାନଙ୍କର ଆଶୀର୍ବାଦ।
ନାତୁଣୀ ଗଲା ତାଙ୍କ ଘରକୁ ବୁଲିବା ପାଇଁ। ଇଏ ଜଣ ପାଇଁ 10 କିଲୋ ମପାଇ ଥୁଆ ହେଇଛି, ଇଏ ଜଣ ପାଇଁ 8 କିଲୋ ମପାଇ ଥୁଆ ହେଇଛି। 2 ଜଣ ଆସିକି ନେବେ। ଗାଈ 7-8 ମାସ ଦୁଆଁ ହେଲାଣି, କ୍ଷୀର କମିଗଲେଣି। ଗାଈଙ୍କ ଦେହ ତ ଟିକେ ଏବେ କ'ଣ କରୁଛି। ଏଠି ହସ ଦେଖ, କି ସୁନ୍ଦର ହସ। ଟିକେ ଦେଖେଇ ମୋ ମାର ଟିକେ ବୁଲେଇଦେଲୁ। ଓହୋ, ମାଛ ମୁଣ୍ଡରେ ହଳଦୀ ଲୁଣ ପକାଉଛି। ପୁଅ ଆସିଥିଲା, 2 କିଲିଆ ମାଛଟେ କିଣିଥିଲା ଆଉ ରୋଷେଇ ହେଇଥିଲା। ଏଇ ମୁଣ୍ଡଟା ଥିଲା, ମୁଁ କହିଲି ତାକୁ ଆଜି ଆଳୁ ଘାଣ୍ଟ କରିଦେ। ବହୁତ ଭଜା ହେଉଥିଲା, ଏବେ ତ ସେ ଜିନିଷ ମିଳୁନି। ମାମା ଆଜି ପ୍ରଥମ ଥର ଖାଇବ, ସେ କେବେ ଖାଇନି। ତା କାମରେ ସେ ବ୍ୟସ୍ତ ଅଛି। ଇଏ ଦେଖ ନହୁଣୀ, ଗାଈ ଦୁଆଁ ଥିଲେ ଘରେ ନହୁଣୀ, କ୍ଷୀର, ଏଠି ବସା ଦହି ପଡ଼ିଛି। କେବେ ଭଗବାନ ଅଭାବ ରଖିବେନି, ତାଙ୍କର ପ୍ରତ୍ୟେକ ଜିନିଷ ଉପକାରିତା। ଦେଖ ମୁଁ କେମିତି ଘିଅ ମାରିକି ରଖିଛି। ଦେଖ, ଇଏ ହେଲା 1000 ଟଙ୍କା କିଲେ, ଆକୁ ଯିଏ ନେବ 500 ଟଙ୍କା। ଏମିତି ରଖି ରଖିକି ଏମିତି ଘିଅ ରହେ, ଯିଏ ଖୋଜେ ନିଅନ୍ତି।
କ'ଣ କହିବୁ? କ'ଣ ବା ଯାଇଛି, କ'ଣ ନେଇକି ଆସିବ? ଓ ଦେଖିଲୁ ମୋ ବୋଉ ଦେଖ, ମଞ୍ଜାକୁ ଆଣି ଦେଖାଉଛି, କ'ଣ କହୁଛି ମତେ କହିଲା ଦେଖା ମତେ ମଞ୍ଜା ତରକାରୀ ନା ମଞ୍ଜା ଭଜା। ସେଠୁ ଗୋଟେଇକି ଆଇଲା, ସେଠୁ ଆଣି ମତେ ଏଇଠି ଦେଖାଉଛି। କ'ଣ ହବ ମଞ୍ଜା?
ପିଠା ହବ, ପିଠା।
ଗୁଡୁଲୁ, ମଞ୍ଜା କ'ଣ ହବ? ଏମିତି ବେଲା ହବ? କ'ଣ ହବ?
ପିଠା ହବ।
ପିଠା କିଏ ଖାଇବ? ଗୁଡୁଲୁ ଆଜି ନଣ୍ଡୁ ହେଇଯିବ, ତାର ଶେଷ ଚୁଟି ଦେଖିଦିଅ। ଗୁଡୁଲୁ ଦିଟା ମାକୁ ସାଡେ ଫୋପାଡୁଛି। ମଞ୍ଜା ଦେଖା, ମଞ୍ଜା ଦେଖା।
ନନା ଆଇଲଣି, ନନା ଆଇଲଣି। ଆଲୋ ମୋ ଧନ, କୁରୁକୁରି ଖାଇବ ଲୋ ମୋ ମାଟା।
ଖାଇକି କୁରକୁରି ଖାଇକି।
ଖାଇସାରିଲୁ କିରେ? ଖାଇ ସାରିଲୁ କିରେ? ଖାଇ ସାରିଲୁ କିରେ? ଏ ଖାଇ ସାରିଲୁ ମୋ ଧନ, ଖାଇ। ହଁ, ର ର ର ର ର ଦୋଲଉଛି ମା ବେକ ଧରତା।
ସଇଲା ସଇଲା ସଇଲା, ଆଉ ଟିକେ ସମୟ।
ସରିଗଲା ଲୋ।
ଆରେ ନା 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 ନା, ବାଜିଛି ବାଜିଛି।
ଏ ଜଗନ୍ନାଥ ବା ନ ବାଜୁ, ଏ ଜଗନ୍ନାଥ ପ୍ରଭୁ ନ ବାଜୁ ଲୋ, ଆଉ ଅଳ୍ପ ଅଛି ଠାକୁର।
ଦୋଲଉଛି ସେ।
ଏ ଗୁଡୁ ନା।
ଗଲେ ଭିଡ଼ି ଗଲେ।
କିଛି ଖାଲି ହଳଦୀ ଚୁନା ଟିକେ ମାରିଦେଲେ କିଛି
ଟିକେ ବୁଲିଯିବୁ।
ଏ ସବୁ ଗୁଡ଼ ପକେଇଲା ଆଜିର, ସବୁ ଗୁଡ଼ ପକେଇଲା।
ଛୋଟ ଛୁଆଙ୍କୁ ଖେଳ କରିବା ସମୟ ଦରକାର।
ଆଉ ଆଲୋ ବୋପା ଆଲୋ।
ତରବର ହେଲେ ହବନି।
ଏ ହେ, ଅସନି ଲୋ ଅସନି, ଛି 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 ଛି।
କେତେ ବାଟ ଆଣି ଆଣିକିରି ସେଇଠି ଟିକେ ହଲେଇ ଦେଲା ନା ଆଉ।
ନାଇଁ, ପରସା ନାଇଁ ଯେ ଛୁଆଟା ଦେହରେ ରକ୍ତ ଦେଖିଲେ ଦେହ ମୁଣ୍ଡ କଣ ହେଇଯାଏ।
ମା, ତୁ ବେକଟା ଧରୁଥା କାହିଁକି?
ଆମ ମା ଇଏ ଠାକୁର ଜଗନ୍ନାଥ ପ୍ରଭୁ।
ଖାଲି ହଳଦୀ ଚୁନା ତେଲ ପଡ଼ିକି ନା?
ନା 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 ନା, ଶୁଖିଲା ହଳଦୀ ଚୁନା।
ହାତେ ଦିଅ, ରୁମ ଲାଗିଯିବ ହଳଦୀ ଚୁନା। ରୋଷେଇଟା, ରୋଷେଇ ଜିନିଷଟା ତ ହାତେ ଲାଗିଯିବ।
ଚାରିପଟେ ସେଇ ଘାଟ ଯିଏ ଖଣ୍ଡିଆ ହେଇନି ମା ସହକାରେ ସବୁଆଡ଼େ ପଡ଼ିବ।
ପୋଡ଼ିବନି?
ନା ନା, କିଛି ହବନି।
ମାସି ମା ଶୀଘ୍ର ଲଗା, ମୋର କ୍ଷୀର କାମ କରିବି।
ହଳଦୀ ଚୁନା। ହଳଦୀ ଚୁନା ପୁରା ଏକ ନମ୍ବର। ହଁ, ଚାଲ ଟିକେ ପରେ ଗାଧେଇ ଦବ।
ଦେଖେଇ ଦେଖେଇ, ମୋ ଗୁଡୁ ଅନେଇଲୁ, ଗୁଡୁଲି ଏଇଠି ଏଇଠି। ନା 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 ନା, ଏଠି ହସିଦେଲା। ଆଉ ହସିଦେବୁ, ହସିଦେବୁ ଟି, ଗେଲ କରିଦେବୁ ଟି, ଗେଲ କରିଦେବୁ ଟି।
ଆଲେ, ଇଏ କଣ ହେଲା କିଲୋ?
ଜେଜେ ଟିକେ ଗେଲ କରିଦେବୁ ଟି, ମା ଜେଜେ ଟିକେ ଗେଲ କରିଦେଲେ, ଦଣ୍ଡା କରିଦେଲେ।
ଇଏ କିଏ କିରେ ଗୁଡୁଲୁ? ଦେଖ, ଚୁଟି କୁଆଡେ ହେଲା? ଚୁଟି କୁଆଡେ ହେଲା?
ଏଠି ଗୁଡୁଲୁ, ଏଠି।
ଆଉ କ୍ଷୀର ହବ କେବେ? ଫଗୁଣ ମାସରେ।
ତା ଚୁଟି କିଏ ନେଲା? ଗୁଡୁଲୁ ଚୁଟି କିଏ ନେଲା? ତା ଦର୍ପଣ ଦିଅ ଦେଖୁ, ଦେଖ ଦେଖ, ତା ଚୁଟି କିଏ ନେଇଗଲା ଦେଖି।
ନଣ୍ଡି ମୁଣ୍ଡା, ନଣ୍ଡି।
ଲଣ୍ଡା ମୁଣ୍ଡା ଡ୍ରାଇଭର, ଗାଡି ଟିକିଏ ଠିଆ କର। ଗାଡି ଗଲା ଫୁଲବାଣୀ, ଆସିଲା ତ ଚା ପାଣି। ଚା ହେଲା ନୁଣିଆ, ଘର ପଶିଗଲା କୁଣିଆ। ଗୁଣିଆ ଗାନ୍ଧିଏ ଟିଙ୍କ, ଦଉଡ଼ି ନଗାଇ ଝିଙ୍କ।
ନା ନା, ଯାଉଛି ନା, ଏଇଠି ଚୁଟି ପଡ଼ିଛି, ଏଇଠି।
ଏଇଠି ନନା ଖିଅର ହେବେ। ମୁଁ ଯାଉଛି ମୋର ଗାଈ ଗୋରୁ କାମ ସାରେ।
ବଢିଆ ହେଲା ଗୁଡୁଲୁ।
ଏ ପାଣି ଆଣିଲୁ।
ଆଣିଛୁ ପରା।
ନାଣ୍ଡି ହେଇଗଲା।
ନନା ଖିଅର ହେବେ, ନନା ଚୁଟି କଟା ହେବ।
ଇଏ ଅନେଇଛି, ଦେଖିଲି ତୁ ଚୁଟି କାଟିଲୁ। ନନା ଦେଖୁଥିଲେ ତୁ ସେ ନନାକୁ, ନନାକୁ ହସା, ନନାକୁ ହସା, ହସା। ସେ ଅନଉଛି, ଦେଖୁଛି କଣ ହଉଛି। ଶୁକେଇବୁ ତାରରେ ଶୁକେଇଛି, କେମିତି ଖିଆର ହଉଛନ୍ତି ଦେଖ। ନନା, ଚୁଟି କଟା ହବ ଏବେ ଗୁଡୁଲୁ।
ମଞ୍ଜା ଏଇଠି, ମଞ୍ଜା ଏଇଟା। ମଞ୍ଜାକୁ କେମିତି କାଟି ଦେଇଛି ଦେଖିପାରୁଥିବେ। କାଟିକି ତାକୁ ଟିକେ ଲୁଣ ଆଉ ହଳଦୀ ପକେଇ ସିଝେଇ ଦେଇଛି, ଭଲସେ ସିଝେଇ ଦେଇଛି। ଆଉ ଏପଟେ ଟିକେ ସୋରିଷ, ଜିରା ଆଉ ଟିକେ ରସୁଣ ପକେଇ ପେଷ୍ଟ କରିଦେଇକି ତାକୁ ଟିକେ ଖରଡ଼ି ଦେବି। ତାପରେ ମଞ୍ଜା ଢାଳିଦେବି। ମଞ୍ଜାକୁ
ପାଣି କେମିତି ଶୁଖି ଶୁଖି ଯାଉଛି। ପାଣି ଭଲସେ ପୁରା ମରିଗଲେ ତେଲ ଦେବା, ବଢିଆ ଲାଗିବ। ନନା ତ ଏସବୁ ଆଦୌ ଖାଆନ୍ତିନି, ମଞ୍ଜା ପିଠା ହଉ, ଡାଲମା ହଉ, ସେ କିଛି ଖାଇବେନି।